ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ବୋଉ ମୁର୍ଜ ପକାଉଛି। ଆଉ ଏଇଟା ତ ଆମ ଓଡ଼ିଆ, ଓଡ଼ିଶାରେ ସମସ୍ତେ ପକାନ୍ତି। ବାହାରେ ପକାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ତ ଆମର ବହୁତ ଟ୍ରାଡ଼ିସନାଲ୍, ମାନେ ପୁରା ଗୋଟେ ବଢ଼ିଆ ପରମ୍ପରା ରହିଛି। ତ ଏଇ ରିଚୁଆଲ୍ସଟାକୁ ସମସ୍ତେ ମାନନ୍ତି। ଆଉ ମୁଁ ବି ଏଠି, ଆପଣ ଦେଖିଥିବେ ମୋର ଆର ବ୍ଲଗ୍ରେ ମୁଁ କରିଥିଲି ବଢ଼ିଆ ସେ, କିନ୍ତୁ ଏଥର ମୁଁ ଏତେ କିଛି କରିପାରୁନି। ସେଥିପାଇଁ ଭଗବାନଙ୍କ ପାଖରେ ତ ସବୁବେଳେ ପ୍ରାର୍ଥନା କରୁଛି, ମୁଁ କିଛି କରିପାରୁନି, ମୋତେ କ୍ଷମା କରିଦେବ। ଆଉ ଆପଣମାନେ ତ ବହୁତ ବଢ଼ିଆ ସେ ମନଉଥିବେ, କାହିଁକିନା ଏଇଟା ତ ସକାଳୁ ଉଠିକି ଗାଧେଇକି, ଯେହେତୁ ମାନେ କେଉଁ ପୁରା ମାସ ସାରା ନ କଲେ ବି ସମସ୍ତେ ପଞ୍ଚୁକଟା ପାଳନ୍ତି। ଆଉ ପଞ୍ଚୁକରେ ଆମେ ବି ସେଇଭଳିଆ ଟିକେ ପାଳୁଛୁ, କିନ୍ତୁ ମୁଁ ଏଥର ପିଆଜ ରସୁଣ ବି ଖାଇଦେଉଛି, କିନ୍ତୁ ବୋଉ ଖାଉନି। ତ ବୋଉ ସେଇଥିପାଇଁ ମୁର୍ଜ ପକାଉଛି ଏଠି। ଆଉ ଦେଖାଯାଉ, ଆମେ ଯେତେ ଦୂର ଭାବୁଛୁ ଆମେ ଯାଇକି ଡଙ୍ଗା ଭସେଇ ପାରିବୁ, ଯଦି ଭସେଇବୁ ସେଦିନ ତ ଜଣାପଡ଼ିବ। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ। ୟା ପରେ ତ ବହୁତ କାମ ଅଛି, ମାନେ ଡ୍ୟୁଟିକି ମସାଜ ହେବ, ରୋଷେଇ, ସବୁ ପ୍ରକାର କାମ ଅଛି। ତ ବହୁତ କାମ ଭିତରେ ଏସବୁ ସବୁ ମାନେ ଭାବି ଭାବିକିନା କରିବାକୁ ପଡ଼ୁଛି, ଟାଇମ୍ କାଢ଼ିକିନା ଏସବୁ କରିବାକୁ ପଡ଼ୁଛି। କିନ୍ତୁ ଭଗବାନଙ୍କ ପାଇଁ ଆମେ ତ କିଛି ବି କରିପାରୁନାହାନ୍ତି, ବାସ୍ ଏତିକି ଟିକେ କରିବା କଥା। କିନ୍ତୁ ଏଇଟା ବି ମୁଁ ଭଲସେ କରିପାରୁନି। ବୋଉ ଅଛି ବୋଲି ମୋତେ ବହୁତ ହେଲ୍ପ ମିଳୁଛି, ଆଉ ବୋଉ କିଛି କରିଦେଉଛି ଆଉ ମୁଁ ଇଆଡ଼େ କାମ କରୁଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି ଆଜିର ଭିଡ଼ିଓ। ଆଉ ମୁଁ ତ ଠିକ୍ ଟାଇମ୍ରେ ବି ଛାଡ଼ି ପାରୁନି ଭିଡ଼ିଓ, ସେଇଥିପାଇଁ ଦିନେ ଦିନେ ଛାଡ଼ୁନି, ସୋ ସରି ସେଥିପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସକାଳ ବ୍ରେକଫାଷ୍ଟ ହେଉଛି ଦୋସା ଆଉ ଭଜା।
ଦୋସା?
ହୁଁ, ଚକୁଳି ପିଠା ଆଉ ଭଜା। ଆଚ୍ଛା।
ମାଇ ଗଡ୍, ଚକୁଳି ପିଠା! ମାମା, ତୁ ଏତେ ଦୋସା ସମସ୍ତେ ନେଲେନି, ଦୋସା ସହନ।
ହଁ, ମୁଁ ତୋତେ ବା ସେଇଥିପାଇଁ କହୁଛି, ଏଇଟା ମୁଁ ଟିଫିନ୍ ବକ୍ସରେ ଦେବି ନା, ତୁ ନଉନୁ।
ହଁ, ନେଉଛି।
ନେବୁ ନା? ନେବୁ ନା?
ହଁ, ଏଟା ଆଉ
ଓକେ। ମୋ ଚୁନା ମଚାଜ ହବ କି ମଚାଜ? ଚୁନା ମା, ଏଇ ମଚାଜ ହବ ମଚାଜ? ହୁଁ, ଚୁନା ମା, ମଚାଜ ହବ ନା ତମେ? ଭଲସେ ପୁରା ତେଲ ଲଗା ସବୁ। ସାମ୍ପୁଟା ତାର ଆଉ ଡେଲି ଡେଲି କରିବାନି।
No, four line, four line no need. Bigger number no need to put the lines. Only small number put the
ତେଲ ଭଲସେ ଲଗାଉନୁ ମୁଣ୍ଡ।
Then count from
ମୁଁ କାଲି ପୁରା ଲଗେଇଥିଲି, ମାନେ ପୁରା ବହୁତ ତେଲ।
No.
ସେଇଭଳିଆ ଲଗେଇବୁ। ସେ ତା ତ ଏମିତି ପୋଛି ହେଉଛି ନା।
Four already there, no? So you know the four lines.
କିନ୍ତୁ ଭିତରକୁ ଜରିଯିବ ନା ପୁରା।
Four after five, six, seven. Because three lines, na? Four after five. Five, six, seven. Then count from four.
ଗୋଟେ ଦିନ ତେଲ ମାରିକି ପୁରା ରଖୁ, ତାପର ଦିନ।
Okay? Then କଣ କରିବୁ? Four after five, six, seven.
Seven.
ହଁ।
ଚୁନା ମା, ଇଏ ଚୁନା ମା, ତା କାଜଲଟା ପୋଛି ଦେ। କଣ ଦେଖାଯାଉଛି ମୋ ଚୁନା?
3, 4, 5. ଏଠି ଅଛି।
Go. Don't stare, tell me.
8, 9.
ଚୁନା ମା କ୍ଲିନ୍ ହେଇଗଲା, କ୍ଲିନ୍ ହେଇଗଲା ଚୁନା ମାର।
One by one count.
ଚୁନା ମା।
ନା। 8, 9, 10, 11, 12, ଏଭଳିଆ କେମିତି କାମ କରିବୁ?
ମୋ ଚୁନା ମା କୋଉ ଦିନ ବଡି।
ଦେଖ ଏମିତି।
ମୋ ରୁଡନ ପଢୁଛି କି? ଆଜି ଦାଦା ପଢଉଛନ୍ତି, କେତେ ବଡ଼ କଥା। ଦେଖ ଦେଖ, କ'ଣ ପଢୁଛୁ? କୋଉଟା ପି ପି ହଉଛି? ହଁ, ପଢ।
ମୋର ଏତେ ପେସେନ୍ସ ନାହିଁ ତାକୁ।
ହଁ, ନିଅ ଫ୍ରୁଟ୍ସ। ଆ ରୁଡନ, ଆଜି କିଛି ଫ୍ରୁଟ୍ସ ନାହିଁ, ଖାଲି ଏଇ ପମଗ୍ରାନେଟ୍ ଆଉ ଆଜି ୱିକେଣ୍ଡ ମାନେ ଫ୍ରୁଟ୍ସ ନାହିଁ, ସରିଗଲା ଲାଷ୍ଟ।
ଏଇଟା ଫ୍ରୁଟ୍ସ ନା?
ଆଉ ଏଇଟା ହେଉଛି ଇଏ କେନ୍ଦୁ। ରୁଡନକୁ କେନ୍ଦୁ ଦେବ, ଜମା ଖାଉନି, ବୁଝିଲ ନା? ତାକୁ ପମଗ୍ରାନେଟ୍ ବି ସେ ଖାଉନି ଜମା।
ରୁଡନ।
ସେ ସ୍କୁଲ ପଳାଉଛି।
ଏଇ।
ଏଇଟା ସ୍ପେଶିଆଲି ତମ ପାଇଁ, ବ୍ଲଡ଼ ସର୍ଟ ହେଇଯାଇଛି ବୋଲି, ବୁଝିଲ? ହଁ, ଜଣେ ସବସ୍କ୍ରାଇବର କହିଛନ୍ତି ବ୍ଲଡ଼ ମୋ ତାଙ୍କର ବି ହିମୋଗ୍ଲୋବିନ୍ ସର୍ଟ ହେଇଯାଉଛି ବେଳେବେଳେ।
ରୁଡନ।
କ'ଣ ପାଇଁ ହେଲେ କ'ଣ ହୁଏ ପଚାରୁଛନ୍ତି। ଡକ୍ଟରଙ୍କ ରିପୋର୍ଟ ଆସାରୁ ତୁମେ କହିବ। ହଁ, ଆ ରୁଡନ, ରୁଡନକୁ ଦିଅ। ଆଜି ୱିକେଣ୍ଡ ବୋଲି ବାବୁ ଆମର ଉଠିବେନି, ଏଇଠି ଖାଇବେ, ଏଇଠି ସବୁ କରିବ, ହେଲା? ଗାଧେଇବ ଏଇଠି, ସବୁ କରିବ। ମୋ ରୁଡନ କାହିଁ ଏମିତି ଶୋଇଛି କିଲୋ? ଯା, ତମେ ତାକୁ କିଛି କହିଛ କି? ସେ ରାଗି ଯାଇଛି।
ଆଇବା ଉଠୁ, ଆ ଆ, ପା କରିଦେବା, ଆ ଆନ୍। ତମେ କୁଆଡ଼େ ଯିବ ଏବେ?
ହସ୍ପିଟାଲ।
ପୁଣି ସେଇ ଯୋଉ ଇଏ, ପୁଣି ରିପୋର୍ଟ ଆଜି ଦବ?
ସେଟା ଅର୍ଥୋପେଡିକ ଦେଖିଥିଲି, କିଛି ବାହାରିଲାନି।
ଆଚ୍ଛା, ତମେ ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ କି ଦେଖିଥିଲ?
ହୁଁ।
ଏଟା ମେଡିସିନ?
Internal medicine.
ଆଚ୍ଛା, ସିଏ ରେଫର କଲା ଏଠିକି?
ହୁଁ।
ଆଜି ପୁଣି ଫ୍ରେଣ୍ଡସ୍ ରିପୋର୍ଟ ଆସିଲେ ସେ କହିବେ କ'ଣ। ଇଣ୍ଟରନାଲ୍ ମେଡ଼ିସିନ ବାଲାକୁ ଦେଖେଇଥିଲେ। ଏଠି ଦୁନିଆ ଭରିକି ଟେଷ୍ଟ କରିବେ ଫାଷ୍ଟ, କେବେ ବି ଫାଷ୍ଟରେ ମେଡ଼ିସିନ ଦେବେନି। ଦୁନିଆ ଭରିକି ଟେଷ୍ଟ କଲା ପରେ ଯାଇକି ଯାହା ଫାଇନାଲ୍ ରିପୋର୍ଟ ଆସିବ, ତାପରେ ଯାଇ ମେଡ଼ିସିନ ଦେବେ। ଅର୍ଥୋପେଡ଼ିକ୍ ବାଲା ସେ କିଛି ଧରିପାରିଲେନି। ତାପରେ ଇଣ୍ଟରନାଲ୍ ମେଡ଼ିସିନ ବାଲାଙ୍କୁ ଦେଖେଇଥିଲେ, ସିଏ ପୁଣି ଆହୁରି ଟେଷ୍ଟ କରିଥିଲେ କାଲି। ଆଜି ସେ ରିପୋର୍ଟ ଆସିଛି, ଦେଖେଇକି ଆସିବେ। Okay, bye bye. ବୋଇତାଳୁ, କଦଳୀ ବା କଦଳୀ କେତେ ଆଣିଛନ୍ତି? ଝୁଡ଼ଙ୍ଗ ଆଣିଛନ୍ତି, ଭେଣ୍ଡି, ବାଇଗଣ। ଏଇଟା କିନ୍ତୁ କେଉଁଠି କେଜାଣି, କେଉଁ ମାର୍କେଟରୁ ଏଇଟା? ଏଇଟା ତ ଭଲ କମ୍ କମ୍ ପଇସାରେ ଆଣିଛନ୍ତି। ଟମାଟୋ, କାକୁଡ଼ି ଖାଲି ମେଞ୍ଚା ମେଞ୍ଚା ନେଇକି।
ଅଛି।
ଏଟା ମେଡ଼ିସିନ ଆସିଯାଇଛି ପୁରା ଲୋଡ଼ ବଢ଼େଇବା ପାଇଁ। କାଜୁ, ଆଲମଣ୍ଡ ଆଉ ବ୍ଲାକ୍ ରାଇସ୍, ଖଜୁରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠିକାର ସୁଜୁନା ଶାଗ ବହୁତ ଟଙ୍କା ଥାଏ ପର୍ ପ୍ୟାକେଟ୍। ଏଇ ପ୍ୟାକେଟ୍ ମୁଁ 5 ଟଙ୍କା 45 ନା 5 ଟଙ୍କା 95 ଦେଇକି କିଣେ। ଏଥର ଅଫର୍ରେ ଥିଲା 3 3 6 ଟଙ୍କା, ଦୁଇଟାକୁ 6 ଟଙ୍କା। ଗୋଟା 6 ଟଙ୍କା ମିଳେ, ତିନିଟାକୁ 6 ଟଙ୍କା। ବଢ଼ିଆ ପ୍ରାଇସ୍ରେ ମିଳେ। ଚାଉଳ ସରିଯାଇଥାଏ, ନେଇ ଆସୁଛନ୍ତି, ଭଲ ହେଉଛି ନା? ଏଇଟା ସେଇ ରାଇସ୍ଟା ବୋଧେ ଯେଉଁଟା ଖିଆ ହେଉଛି। ଏଇଟା ଦେଖିନି କ'ଣ ଅଛି। ଅଟା ତ ବହୁତ କହୁନଥିଲି, ଅଟା ନାହିଁ। ଏଟା କ୍ଷୀର, ଖାଲି କ୍ଷୀର ଗୋଟେ ଖୋଲା ହେଇନି, ପୁଣି ଆଉ ଗୋଟେ କ୍ଷୀର। ମୁଁ ଖାଉଛି କ୍ଷୀର। ସୋରିଷ ତେଲ ଆଣିଛନ୍ତି, ଭଲ ଅଛି। ପୋଟଳ, ଲାଉ, ଓହୋ, ଏଠି ଓଲ ଆଣିଛନ୍ତି, ଭଲ। ଫୁଲକୋବି ମଞ୍ଜା କହିଥିଲି ଆଣିନାହାନ୍ତି। ଯାହା ହଉ, ଏଇ ଛୋଟ ଶାଗୁଟା ଭଲ। ଏଇଟା ମୋତେ ଟେଷ୍ଟି ଲାଗୁଛି, ଆଜି ମୁଁ ଭିଜେଇବି। କେତେ ଟଙ୍କାରେ ଆଜି ଆସିଲା? କାଜୁଟା ପୁରା ସରିଯାଇଥିଲା, ଆଲମଣ୍ଡ ବି ସରିଯାଇଥିଲା, ସବୁ ସରିଯାଇଥିଲା। ତୁ ଏଇଗୁଡ଼ା ରଖିଦେ, ପରିବା ସବୁ ରଖିଦେ, ମୁଁ ଏଇଗୁଡ଼ା ରଖିଦେବି। ଏଇଠି ତ ସବୁବେଳେ ଇଏ ଅଫିସରୁ ଆସିଲା ବେଳେ ନେଇକି ଆସିଛନ୍ତି ଗୋଟେ। ଓହୋ, ଏଇଟା ମୋର ଆସିଛି। ଏଇଟା ୱେଲ୍ କେୟାର ମାନେ ଟାଇନରରୁ ନୁହେଁ?
ଟାଇନର ଠାରୁ ଭଲ।
ହୁଁ, ଏ କେତେ ଟଙ୍କା ନେଲା ଏଇଟା? 120 ଟଙ୍କା 75 ପଇସା।
110 ଟଙ୍କା, 10 ଟଙ୍କା ବେଶୀ।
ହୁଁ। ଆଉ କ'ଣ? ଗ୍ରୋସରୀ, ବୋଇତାଳୁ, କଦଳୀ, କ୍ଷୀର।
ସେଟା ପିଲା ଆଣିଛୁ।
ସେଟା ପୁଣି କାଇଁ?
If you shout further, I will take your.
ଏତେ ବଡ଼ଟେ କ'ଣ ସବୁ ଆଣିଛ? ଏଟା ଝିଅର ସେଟାଫିଲ୍ ବେବି ମସାଜ ଅଏଲ୍। ଦୁଇଟା ଅଫର୍ ଥିଲା କି?
Buy one get.
ଏଇଟା ମାନେ କେତେ ଟଙ୍କା ପଡ଼ିଲା ଗୋଟା?
ଗୋଟା 20।
ଗୋଟା 40 ଟଙ୍କା। 40 ଟଙ୍କା। ଆଚ୍ଛା, 40 ଟଙ୍କାରେ ଦୁଇଟା। କିନ୍ତୁ ଭଲ ପଡ଼ିବ କି କ'ଣ କେଜାଣି, ଏତେ ଚେଞ୍ଜ କରିବାଟା ଭଲ ନୁହେଁ।
ସେଟାଫିଲ୍ ବାବା ନମ୍ବର।
ଏଟା ଝିଅର ଫେସ୍ କ୍ରିମ୍। ସେବାମେଡ୍ ଲଗାଉଛି ନା, ଏଟା ଲଗେଇବାଟା ଏତେ ଭଲ। ଏଇଟା ମୋର।
ସେବାମେଡ୍ ନମ୍ବର ୱାନ୍।
ତୁମେ ମାଲାବାରେ କ'ଣ ଆଣିଛ? ଗୋଲ୍ଡ? ମାଇ ଗଡ୍, ପାଣି ବୋଟଲ ଆଣିଛନ୍ତି ମାଲାବାର। ମୁଁ ଭାବିଛି ଆଜି କ'ଣ ଗୋଟେ ପୁଣି ଗୋଲ୍ଡ ଆସିଯାଇଛି ବୋଧେ ମାଲାବାର ବ୍ୟାଗରେ। ଛି ଛି, ତମେ ପୁଣି ବିନା ପଚାରି କେବେ ଗୋଲ୍ଡ ଆଣିଛ?
ଆସିକି ଶୁଆଇବାରେ ବ୍ୟସ୍ତ କାମରେ ଲାଗି ପଡ଼ୁଛି।
There's one corner.
Okay, Sheikh ବନେଇବା ଏବେ। ଏଇଟା ବୋଉର, ଏଇଟା ଶାଗୁ, କଦଳୀ ଗୋଟା ଗୋଟା ରହିଗଲା। ହେଲାନି।
ଗୋଟେ ଗୋଟେ ରୁହେ।
ହଁ, କଦଳୀଟା କଟ୍ କରିଦିଅ। କଟ୍ କରିଦେଇଥିଲେ ବଢ଼ିଆ ହେଇଥାନ୍ତା। ଏଟା କାଟ। ବନବିଟା ପକେଇବା କଥା।
ଆଉ ବେଶୀ ପକେନା।
ଏତେ ପକେଇ। ଏଇଟା ହେଉଛି କ୍ଷୀର, ହର୍ଲିକ୍ସ, ଆପଲ୍, ବାନାନା, ବାସ୍। ଆଉ କିଛି ପକେଇବ? ତାପରେ ଏଇ ଯେଉଁ କାଜୁ ମାଜୁ ପଛରେ।
ଡାବଟା।
ଏଇଟା ବୋଉର।
ସେ କଦଳୀଟା ଅଛି ନା?
କଦଳୀଟା ସେ ଖାଇଦେବ। ତାକୁ ସେମିତି ଦେଇଥାନ୍ତ ସେ ପିଇ। ହଁ, ଏ କ'ଣ ତୁ ଖା, କିଛି ଖା। ଶାଶୁ ମାଙ୍କର ଉପାସ ବୋଲି ଚୁଇଁ ପୁରା କାମ ଲାଗେଇଛନ୍ତି।
ଇଏ କାଇଁ?
କ'ଣ?
ହନି ନା?
ହଁ, ଏଇଟା ଅରିଜିନାଲ। ଏଇଟା ର ହନି। କୋଉଠିକାର ଏଇଟା? ନ୍ୟୁଜିଲାଣ୍ଡ ନା କଣ?
ଏଇଟା ହଁ ଠିକ।
ଏଇ ହନି ଏଇଟା ବା 1200 ଟଙ୍କା ନା 1500 ଟଙ୍କା ଇଏ ଇଣ୍ଡିଆ ରୁପିଜ୍ର। ଏଇ ହନି ଗୁଡ଼ା ବହୁତ ଭଲ।
ଜଙ୍ଗଲ ତ ଆଉ ମିଳୁନି।
ହଁ, ହନି।
ଏତିକି।
ସବୁ ଟଙ୍କା ମିଳୁଛି।
ହଁ, ଏତିକି।
1600 ଟଙ୍କା।
ଏଇ ଝିଅ କାନ୍ଦୁଛି।
1600 ଟଙ୍କା।
ନିଅ ନିଅ ନିଅ, ନେଇକି ଯାଅ।
ରୁହ, ଝିଅ କାନ୍ଦ। 1600 ଟଙ୍କା ଏଇଟା ଇଣ୍ଡିଆ ରୁପିଜ୍ରେ। ସେଟା ଦେଇଦିଅ ତାକୁ, ସେ ଖାଇଦେବ ତାର। ଏଇଟା ଆମର, ଏଇଟା ମୋର। ମୋତେ ଅଳ୍ପ ଦିଅ, ବହୁତ ଥଣ୍ଡା ଏଇଟା। ତମ ବୁଦ୍ଧିରେ ଥଣ୍ଡା ଖାଇବ, ଅବସ୍ଥା ବାହାର କରିଛି। ଏଇଟାରେ ରୁଡନ ଦେଇଦିଅ, ସେ ଭାଙ୍ଗିଦେବ କାଚ ଗ୍ଲାସ୍। ସେ ଏତେ ଥଣ୍ଡା ପିଇପାରିବ? ହନି ପେଟ ଗରମ ହବନି ତ? ଜଷ୍ଟ ଟିକେ ଟିକେ। ତମେ ଚିନି ତ ପକେଇ ନଥିଲ ଆମର।
ଓ, ପକେଇଲ ହର୍ଲିକ୍ସ?
ହଁ, ହର୍ଲିକ୍ସ ପକେଇଲେ ହେଇଯିବ।
ହଁ।
ମୋତେ ଚିନି ଦରକାର ଥିଲା।
ଦେଖୁନ, ମିଠା ହେଇନି।
ତମେ ପିଇକି ଦେବ। ହୁଁ, ତମ ପାଇଁ ଠିକ୍ ହେଇଥିବ। ବୋଉ, କାଜୁ ପକେଇଛ? ଆମର କାଜୁ ମୋର ଅଳ୍ପ ପକା, ତମେ ଟିକେ ଅଧିକା ଖାଅ, ତମର ବ୍ଲଡ଼ ସର୍ଟ ହେଇଗଲାଣି। କାଜୁର ବ୍ଲଡ଼ ହୁଏନି, ବ୍ଲଡ଼ ହୁଏ କିସମିସର।
କେତେବେଳୁ କାନ୍ଦିଲାଣି ସେ।
ମୋ ଛୁନା ମା ସ୍ୱପ୍ନ ଦେଖି ନେଉଛି କି କାନ୍ଦୁଛି।
ଏତେ ଲୁହ କେମିତି ବାହାରିଲା?
କେତେ ଲୁହ ରଖିଛୁ କହନି? ହୁଁ, ଛୁନା ମା ଦାଦା ଶୋଇ ଦେଇଗଲା, ଉଠି ପଇଲା। ଶୋଇବାଟା ତୋର କେତେ ଟାଇମ୍ କେଜାଣି? 5 ମିନିଟ୍। ହୁଁ, ବହୁତ ପିଇଦେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ସେକ୍ ଫେକ୍ ସବୁ ପିଆ ହେଇଗଲା, ରୁଡନ୍ ପିଉଛି ଏବେ, ଆଉ ତା ଡାଡା ବି ପିଇ ସାରିଲେଣି। ତ ସମସ୍ତଙ୍କର ସେକ୍ ପିଆ ହେଉଛି ଏବେ, କାହିଁକିନା ବ୍ଲଡ଼ ତାଙ୍କର ସର୍ଟ ହେଇଗଲାଣି ଆଉ ମୋର ବି ଅଲରେଡ଼ି ଏମିତି ସର୍ଟ ହେଇଯାଇଥିଲା। ତ ଏବେ ଟିକେ କେୟାର ନେବାକୁ ପଡ଼ିବ ବଡ଼ିର। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଗୋଟେ ଭଲ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ।